ସମସ୍ତଙ୍କୁ ମୋର ନମସ୍କାର ଜଣାଇ ଆଜିର କାର୍ଯ୍ୟକ୍ରମ ପୁଣି ଆରମ୍ଭ କରୁଛୁ। ମୁଁ ଆପଣଙ୍କୁ କହିଥିଲି କି ମୁକ୍ତେଶ୍ୱର ପାଖରେ ଆମର କେଦାର ଗୌରୀ ରହୁଛନ୍ତି, ସେଠି ଆମେ ଦେଖିବାକୁ ଯିବା। ଆପଣ ଦେଖିପାରୁଛନ୍ତି ସେପଟ ସାଇଡ଼୍ରେ ଯେଉଁ ରହୁଛି କେଦାର ଗୌରୀ, ଏ ଆମର ମୁକ୍ତେଶ୍ୱର, ଏପଟ ସାଇଡ଼୍ରେ ରହୁଛି ଆମର କେଦାର ଗୌରୀ। ଚାଲନ୍ତୁ ତାହେଲେ ଆଜି ଆମେ ସେଇ କେଦାର ଗୌରୀ ବୁଲିବା ଆଉ ମାଆଙ୍କୁ ଦର୍ଶନ କରିନେବା। ଏଠି ଆପଣ କେଦାର ଗୌରୀଙ୍କୁ ଦେଖିବାକୁ ପାଇଁ ଆସିଲେ ମାଆଙ୍କ ଦର୍ଶନ ସହିତ ଆମର ଶିବଙ୍କୁ ବି ଦର୍ଶନ କରିପାରିବେ। ଶିବ ମଧ୍ୟ ଏଠିରେ ପୂଜା ପାଉଛନ୍ତି। ତା ସହିତ ମୁକ୍ତେଶ୍ୱର ମନ୍ଦିର ଯେମିତି ଦେଖିଥିଲେ ସେହି ଆକୃତିର ଏମିତି ଗୋଟେ ଆଉ ଗୋଟେ ମନ୍ଦିର ଏଠି ମଧ୍ୟ ରହୁଛି। ଆପଣ ଦେଖିପାରୁଛନ୍ତି ତାର ଯେଉଁ ଖୋଦେଇ କାମ ସବୁ ସେମିତି ହିଁ ରହିଛି, ଠିକ୍ ମୁକ୍ତେଶ୍ୱର ମନ୍ଦିର ପରି ହିଁ ରହିଛି। ଆପଣ ଯଦି ଆମର ମୁକ୍ତେଶ୍ୱର ମନ୍ଦିର ଭିଡ଼ିଓକୁ ଦେଖିନାହାନ୍ତି, ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଆପଣ ଯାଇ ମୁକ୍ତେଶ୍ୱର ମନ୍ଦିର ଦେଖିପାରିବେ। ବହୁତ ହି ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଆପଣ ଦେଖିଲେ ବି ନିହାତି ବହୁତ ଖୁସି ମନେ କରିବେ। ଦେଖୁଛନ୍ତି ସେଠି ଆମର ଶିବ ବାବା ପୂଜା ପାଉଛନ୍ତି ଆଉ କେଦାର ଗୌରୀଙ୍କ ମା ହେଉଛନ୍ତି ଏଥିରେ। ଏଇ ମନ୍ଦିର ଯେଉଁ ଦେଖୁଛନ୍ତି ଏଥିରେ ଆମର ମା କେଦାର ଗୌରୀ ପୂଜା ପାଉଛନ୍ତି। ମୁଁ ଆପଣଙ୍କୁ ଭଲସେ ଜୁମ୍ କରିକି ଦେଖାଇ ଦେଉଛି, ଆପଣ ଦେଖୁଥାନ୍ତୁ। କେଦାର ଗୌରୀର ଦୃଶ୍ୟ ଆପଣ ରାତିରେ ବି ଇଏ ବହୁତ ସୁନ୍ଦର ଦେଖାଯାଏ। ଯେତେବେଳେ ଦେଖିଲେ ଦିନରେ କେତେ ସୁନ୍ଦର ଦେଖାଯାଉଥିଲା, ତାଠୁ ଦ୍ୱିଗୁଣିତ ଶୋଭା ସୁନ୍ଦର ଦେଖାଯାଉଛି ରାତିରେ, କେତେ ସୁନ୍ଦର ଲାଇଟ୍ରେ ଶୋଭା ପାଉଛି ଦେଖିଲେ। ତାହେଲେ ଆଜି ଆମେ ଏଇଠି କାର୍ଯ୍ୟକ୍ରମ ଶେଷ କରିବୁ, ରାତି ମଧ୍ୟ ହେଇଗଲାଣି, ଆମେ ଏବେ ତ ଯିବୁ।
ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଏଇ ଯେଉଁ ବିନ୍ଦୁସାଗରଟି ଠିକ୍ ଲିଙ୍ଗରାଜ ମନ୍ଦିର ଡାହାଣ ପଟେ ରହୁଛି, ବାମ ସାଇଡ଼୍ରେ ମୁକ୍ତେଶ୍ୱର ମନ୍ଦିର ଆଉ ଆମର କେଦାର ଗୌରୀ ରହୁଛି। ଏଥିରେ ବହୁତ ସୁନ୍ଦର ଭାବରେ ଲାଇଟିଂ ହୁଏ। ସନ୍ଧ୍ୟା ଟାଇମ୍ରେ ଏଠି ୱାଟର ଡ୍ୟାନ୍ସ ମଧ୍ୟ ହୁଏ ଓଡ଼ିଶା ସରକାରଙ୍କ ଦ୍ୱାରା। ଆପଣ ଦେଖିପାରୁଛନ୍ତି ବିନ୍ଦୁସାଗର, ଯାହାକି ମୁଁ ଆଉ ଗୋଟେ ଭିଡ଼ିଓ ଆଣିଛି, ଆପଣ ଡେସ୍କ୍ରିପସନ୍ରେ ଯାଇ ଦେଖିପାରିବେ। ବିନ୍ଦୁସାଗର ଭିଡ଼ିଓ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ, କେମିତି ୱାଟର ଡ୍ୟାନ୍ସ ହେଉଛି ଏଥିରେ ଦେଖିପାରୁଛନ୍ତି ପଛପଟେ। ତ ଦେଖିପାରିଲେନି, ଟାଇମ୍ ହେଇଗଲା, ମୁଁ ପହଞ୍ଚି ପାରିଲିନି। 7:15ରୁ 7:30 ପର୍ଯ୍ୟନ୍ତ ଏଠି ଶୋ ହୁଏ 15 ମିନିଟ୍ର, ତେଣୁ ମୁଁ 7:30ରେ ପହଞ୍ଚିଲି। ଆଉ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି।